ଚାଲିଛି ମହାକୁମ୍ଭ। ଏନେଇ ଗଙ୍ଗାରେ ବୁଡ଼ ମାରିବା ପାଇଁ ପହଞ୍ଚୁଛନ୍ତି ଲକ୍ଷାଧିକ ଭକ୍ତ। ସଠିକ୍ ସ୍ୱାସ୍ଥ୍ୟ ଏବଂ ନିଜର ପବିତ୍ରତା ବଜାୟ ରଖିବା ପାଇଁ ଶ୍ରଦ୍ଧାଳୁ ଗଙ୍ଗା ଜଳରେ ସ୍ନାନ କରିଥାନ୍ତି। ଆମ ଦେଶରେ ଗଙ୍ଗା ଜଳକୁ ଖୁବ୍ ପବିତ୍ର ଏବଂ ଶୁଦ୍ଧ ବୋଲି କୁହାଯାଇଥାଏ। ଏପରିକି ଏହାର ତୁଳନା ଅମୃତ ସହ କରାଯାଏ। ଏଭଳି ବି ମାନ୍ୟତା ରହିଛି, ଗଙ୍ଗା ଜଳରେ ଅନେକ ରୋଗକୁ ଦୂର କରିବାର ସାମର୍ଥ୍ୟ ରହିଛି। ଗଙ୍ଗା ଜଳ ବିଷୟରେ ଆଉ ଏକ ପ୍ରଚଳିତ କଥା ମଧ୍ୟ ରହିଛି। କୁହାଯାଏ, ଏହାର ପାଣି କେବେ ବି ଅଶୁଦ୍ଧ ହୁଏ ନାହିଁ। ଉଦାହରଣ ସ୍ୱରୂପ, ଯଦି ଆପଣ କୌଣସି ବି ପାଣିକୁ ଏକ ବୋତଲରେ ରଖିଦେଉଛନ୍ତି, ତେବେ କିଛି ଦିନ ପରେ ଏହା ଖରାପ ହୋଇଯାଏ ଆଉ ସେଥିରୁ ଦୁର୍ଗନ୍ଧ ବାହାରେ। କିନ୍ତୁ ଗଙ୍ଗା ଜଳ ସହ ଏଭଳି ହୋଇନଥାଏ। ଗଙ୍ଗା ଜଳ ଯେତେ ଦିନ ଯାଏଁ ରହିଲେ ବି ଏହା ନଷ୍ଟ ହୁଏ ନାହିଁ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି, ଗଙ୍ଗା ଜଳରେ ଏଭଳି କ'ଣ ଅଛି ଯାହାଦ୍ୱାରା ଏହା ଏତେ ଶୁଦ୍ଧ ଏବଂ ପବିତ୍ର? ଗଙ୍ଗା ଜଳରେ ଏମିତି କ'ଣ ଅଛି ଯାହା ଏହି ପାଣିକୁ ସବୁବେଳେ ସତେଜ ରଖୁଛି? ତେବେ ଏହି ସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହିନ୍ଦୁ ଧର୍ମ ପୂଜା ପାଠ କିମ୍ବା କୌଣସି ବି ଧାର୍ମିକ କାମରେ ଗଙ୍ଗା ଜଳର ବିଶେଷ ମହତ୍ତ୍ୱ ରହିଛି। ଏଥିପାଇଁ ଲୋକମାନେ କିଛି ପବିତ୍ର ଦିନଗୁଡ଼ିକରେ ଗଙ୍ଗା ନଦୀରେ ସ୍ନାନ ମଧ୍ୟ କରିଥାନ୍ତି। ମାନ୍ୟତା ରହିଛି ଯେ ଏହାଦ୍ୱାରା ଜୀବନରେ ଅନେକ ସମସ୍ୟା ଦୂର ହୋଇ ମୋକ୍ଷ ପ୍ରାପ୍ତି ହୋଇଥାଏ। ତେବେ ଗଙ୍ଗା ଜଳର ଶୁଦ୍ଧତା ପଛରେ ଅନେକ ବୈଜ୍ଞାନିକ କାରଣ ଲୁଚି ରହିଛି। ବୈଜ୍ଞାନିକଙ୍କ ସୂଚନା ଅନୁଯାୟୀ, ଗଙ୍ଗା ନଦୀ ହିମାଳୟରୁ ଆସିଛି। ତେଣୁ ଏହା ପର୍ବତରେ ଥିବା ବିଭିନ୍ନ ଔଷଧୀୟ ଗଛ ଦେଇ ଆସିଥାଏ, ଯାହାଫଳରେ ଏହି ବୃକ୍ଷଗୁଡ଼ିକର ଔଷଧୀୟ ଗୁଣ ଏଥିରେ ସାମିଲ ରହିଥାଏ। ସେଥିପାଇଁ ଏହି ପାଣି କେବେ ଖରାପ ହୋଇନଥାଏ। ରାଷ୍ଟ୍ରୀୟ ଅନୁସନ୍ଧାନ କେନ୍ଦ୍ରର ଜଣେ ବୈଜ୍ଞାନିକଙ୍କ ଦ୍ୱାରା କରାଯାଇଥିବା ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଗଙ୍ଗା ଜଳରେ 8ରୁ ଅଧିକ ପ୍ରକାରର ରୋଗ ଦୂର କରିବାର ସାମର୍ଥ୍ୟ ରହିଛି। ଏହା ନିମୋନିଆ, ଜ୍ୱର ଆଦି ରୋଗକୁ ଠିକ୍ କରିବାରେ ବେଶ୍ ସହାୟକ ହୋଇଥାଏ। ଏହି ପାଣିକୁ ବର୍ଷ ବର୍ଷ ଧରି ଖରାପ ନ କରିବାର ମୁଖ୍ୟ ତତ୍ତ୍ୱ ହେଉଛି ବ୍ୟାକ୍ଟେରିଓଫେଜ୍। ଏହା ଏକ ବିଶେଷ ପ୍ରକାରର ଭାଇରସ, ଯାହା ପାଣିରେ ଥିବା ହାନିକାରକ ବ୍ୟାକ୍ଟେରିଆକୁ ବିନାଶ କରିଥାଏ। ଅର୍ଥାତ୍ ଏହା ଏକ ପ୍ରାକୃତିକ ଫିଲ୍ଟର ଭଳି କାମ କରେ, ଯାହାଦ୍ୱାରା ଗଙ୍ଗା ଜଳ ସର୍ବଦା ଶୁଦ୍ଧ ଏବଂ ସୁରକ୍ଷିତ ରହିଥାଏ। ଅନ୍ୟ ଏକ ରିପୋର୍ଟ ଅନୁଯାୟୀ, ଗଙ୍ଗା ନଦୀର ପାଣିରେ ଅନ୍ୟ ନଦୀ ପାଣି ତୁଳନାରେ ଅଧିକ ମାତ୍ରାରେ ଅକ୍ସିଜେନ୍ ମିଳିଥାଏ। ପାଣିରେ ଅକ୍ସିଜେନର ଅଧିକ ମାତ୍ରା ଯୋଗୁଁ ଏହାର ଗୁଣବତ୍ତା ମଧ୍ୟ ଅଧିକ ହୋଇଥାଏ। ତେଣୁ ଗଙ୍ଗା ଜଳକୁ ଦୀର୍ଘ ବର୍ଷ ଧରି ବୋତଲରେ ରଖିଲେ ବି ଏହା ଖରାପ ହୋଇନଥାଏ କି ଏଥିରୁ ଦୁର୍ଗନ୍ଧ ବାହାରି ନଥାଏ। ଖାସ୍ କରି ହରିଦ୍ୱାର ଏବଂ ଋଷିକେଶ ଭଳି ସ୍ଥାନରେ ଏହା ଅଧିକ ମାତ୍ରାରେ ଥାଏ। ସେଥିପାଇଁ ଏହି ସ୍ଥାନଗୁଡ଼ିକୁ ତୀର୍ଥସ୍ଥଳୀ ଏବଂ ଏଠାକାର ପାଣିକୁ ପବିତ୍ରର ମାନ୍ୟତା ଦିଆଯାଇଛି। ପୁରୁଣା ଯୁଗରେ ଗଙ୍ଗା ଜଳକୁ ଔଷଧ ଭଳି ମଧ୍ୟ ବ୍ୟବହାର କରାଯାଉଥିଲା। କେହି କେହି ଚର୍ମ ରୋଗ ପାଇଁ ଗଙ୍ଗା ଜଳକୁ ମହୌଷଧି ବୋଲି କୁହନ୍ତି। ଧାର୍ମିକ ମାନ୍ୟତା ଅନୁଯାୟୀ ଗଙ୍ଗା ଜଳକୁ ଘରେ ରଖିଲେ ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରିପାରେ ନାହିଁ। ତେଣୁ ଘରେ ପବିତ୍ର ଏବଂ ଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ। କେବଳ ଯେ ଧାର୍ମିକ ଦୃଷ୍ଟିକୋଣ ତା ନୁହେଁ, ବୈଜ୍ଞାନିକମାନେ ମଧ୍ୟ ଗଙ୍ଗା ଜଳର ଅନେକ ଲାଭ ବିଷୟରେ କହିଛନ୍ତି। ସେଥିପାଇଁ ଗଙ୍ଗା ଜଳକୁ ଏତେ ପବିତ୍ର ଏବଂ ଶୁଦ୍ଧ ବୋଲି କୁହାଯାଇଥାଏ। Bureau report, K News Odisha.